ଆୟୁଷ୍ମାନ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଏଇ ଯେଉଁଟା ଆମର ରିସେଣ୍ଟଲି ଜେପି ନଡ୍ଡା, ଆମର ହେଲ୍ଥ ମିନିଷ୍ଟର ସେଣ୍ଟ୍ରାଲର, ଏବଂ ଚିଫ୍ ମିନିଷ୍ଟର ତାକୁ ପବ୍ଲିଶ କଲେ, ସେଥିରେ ଓକିଲମାନଙ୍କର ଇନକ୍ଲୁଜନକୁ ନେଇ ଯେଉଁ କୋଶ୍ଚେନ୍ ବାଚି ହେଇଛି, ତା ଦେହରେ ଓକିଲମାନେ ଇନକ୍ଲୁଜନ ହେଉନାହାନ୍ତି। ଏଟା ଯାହା କ୍ରାଇଟେରିଆ ଏଲିଜିବିଲିଟି କହୁଛି। ଏବଂ ଏଲିଜିବିଲିଟି ହିସାବରେ ବିଗତ 2011ରେ ଯେଉଁ ଜନ ଗଣନା ହେଇଥିଲା, ସେଥିରେ ଯେଉଁ ଇକୋନୋମିକ୍ ପ୍ରୋଗ୍ରାମ୍ ଅଛି ବା ପୋଭର୍ଟି ଲାଇନ୍ ଅଛି, ସେଇ ବେସିସ୍ରେ ପ୍ରଧାନମନ୍ତ୍ରୀ ବା PMJAY ଯୋଜନା କାର୍ଯ୍ୟକାରୀ କରାଯିବ। ତେଣୁ ଆମର ବର୍ତ୍ତମାନ ମୁଖ୍ୟ ଅନୁରୋଧ ରହିଛି ମାନନୀୟ ଲ ମିନିଷ୍ଟରଙ୍କ ପାଖରେ। ଆମେ 18 ତାରିଖରେ ମେମୋରାଣ୍ଡମ୍ ଦେଇଥିଲୁ। ଆମର ରାଜ୍ୟ ସଭାପତି ଏବଂ ସମ୍ପାଦକ, ମୁଁ ନିଜେ ଆଉ ଆମର ସହକର୍ମୀ ଯାଇକି ଲ ମିନିଷ୍ଟରଙ୍କୁ ଭେଟିଥିଲୁ ଏବଂ ମେମୋରାଣ୍ଡମ୍ ଦେଇଥିଲୁ। ମେମୋରାଣ୍ଡମରେ ଆମେ ଲ ମିନିଷ୍ଟରଙ୍କୁ, ପୃଥ୍ୱୀରାଜ ହରିଚନ୍ଦନ ମହାଶୟଙ୍କୁ ଆମେ ଭେଟିଥିଲୁ ଏବଂ କହିଥିଲୁ ଏ ବାବଦରେ ସାଧାରଣ ଓକିଲ ଜଣେ କେମିତି ତାର ନ୍ୟାୟ ପାଇବ, ଆୟୁଷ୍ମାନ ଭାରତ ଯୋଜନାରେ କେମିତି ସେ ତାର ପରିବାର ସହିତ ଇନକ୍ଲୁଜନ୍ ହେବ, ସେଥିପାଇଁ କାର୍ଯ୍ୟପନ୍ଥା ସ୍ଥିର କରାଯିବ, ଏଲିଜିବିଲିଟି କ୍ରାଇଟେରିଆ ଫିକ୍ସ କରାଯିବ। ଏବଂ ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଗୋଟେ କମିଟି କନଷ୍ଟିଚ୍ୟୁଟ୍ କରାଯିବ ଏବଂ ସେଇ କମିଟି ମାଧ୍ୟମରେ ଲ କମିଶନଙ୍କର ରିପୋର୍ଟ ମଗାଯାଇକି ଆର କିଭଳି ଭାବରେ ଆଇନ ତର୍ଜମା କରାଯିବ ଏବଂ ଓକିଲମାନେ ୟା ଭିତରେ ସଂଶ୍ଳିଷ୍ଟ ହୋଇପାରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଇକି ଏବଂ ସେ ଆଲୋଚନାରେ ଆମକୁ ମଧ୍ୟ ସେ ଖବର ଦେବେ। ଆମେ ତା ଦେହରେ ବସିବୁ, ଆଲୋଚନା କରିବୁ। ଏ ସଜ ଆଶ୍ୱାସନା ଆମକୁ ଦେଇଛନ୍ତି। ମୁଖ୍ୟ ଜିନିଷଟା କହିବା କଥା ହେଉଛି ଏଇଆ ଯେ ସାଧାରଣ ଓକିଲ ଜଣେ 5ରୁ 15 ବର୍ଷ ପ୍ରାକ୍ଟିସ୍ ଭିତରେ ଓକିଲାତି ଜୀବନରେ ଯେତେବେଳେ ପ୍ରଥମେ ଇନିସିଆଲ ଷ୍ଟେଜ୍ ଆସେ, ସେତେବେଳେ ଫାଇନାନ୍ସିଆଲ କ୍ରାଇସିସ୍ ଷ୍ଟେବିଲିଟିଟା ବହୁତ କଷ୍ଟରେ ମଣିଷ ଓକିଲାତି କରେ, ଜୀବନଯାପନ କରେ। ଏବଂ ସେଇ ଅବସ୍ଥା ମଧ୍ୟ ବାର୍ଦ୍ଧକ୍ୟ ଅବସ୍ଥାରେ ଆସେ। ଯେତେବେଳେ ସେ ବାର୍ଦ୍ଧକ୍ୟ ଅବସ୍ଥା ହ୍ୟାଣ୍ଡିକ୍ୟାପ୍ଟ ହେଇଯାଏ, ସେତେବେଳେ ମଧ୍ୟ ସେଇ ଅବସ୍ଥା ତାର ଆସେ। ତେଣୁ ଏଇ ଅବସ୍ଥାରେ ବର୍ତ୍ତମାନ ଆମର ହାଇକୋର୍ଟ ବାର ଆସୋସିଏସନ୍ କୁହନ୍ତୁ, ବାର୍ କାଉନସିଲ୍ ଷ୍ଟେଟ୍ କୁହନ୍ତୁ, ଇଣ୍ଡିଆ କୁହନ୍ତୁ, ସବୁଆଡ଼େ ଆମର ଯାହା ବେନିଫିଟ୍ ଅଛି ସବୁଗୁଡ଼ାକ ପୋଷ୍ଟ ଇଫେକ୍ଟ। ପୋଷ୍ଟ ଇଫେକ୍ଟ ବେନିଫିଟ୍ରେ କ'ଣ ହେବ ନା, ଆମେ କୌଣସି କାର୍ଯ୍ୟକ୍ରମ ବା ନିଜର ଶାରୀରିକ ଅବସ୍ଥାକୁ ମେଡ଼ିକାଲରେ ଦେଖାଇଲେ ପରବର୍ତ୍ତୀ ସମୟରେ ଆମେ ପ୍ରେସକ୍ରିପସନ୍ ଦାଖଲ କରିବା, ମେମୋ ରିସିପ୍ଟ ଦାଖଲ କରିବା, ତାପରେ ଆମେ ବେନିଫିଟ୍ ପାଇବା। କିନ୍ତୁ ଆୟୁଷ୍ମାନ ଭାରତ ଗୋଟେ ମେଡ଼ିକ୍ଲେମ୍ କାର୍ଡ଼ ଆମ ପାଖରେ ଥିଲେ ଆମେ କ'ଣ କରିବା ନା, ଆମେ କାର୍ଡ଼ଟାକୁ ଦେଖେଇକି ଇମିଡ଼ିଏଟ୍ ଇଫେକ୍ଟରେ ଆମେ ସାହାଯ୍ୟ ପାଇପାରିବା। ଆଉ ଗୋଟିଏ ଜିନିଷ ହେଉଛି, ସବୁ ଜିନିଷ ବାର୍ କାଉନସିଲ୍, ହାଇକୋର୍ଟ bar association, ଅନ୍ୟାନ୍ୟ ଯେତେ ବେନିଫିଟ୍ ଅଛି, ସବୁଥିରେ କେବଳ ଇଣ୍ଡିଭିଜୁଆଲି ଓକିଲମାନଙ୍କର ଅଛି, ପରିବାରଟା ନାହିଁ। ଏଠି ଆୟୁଷ୍ମାନ ବା PMJAY, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ପରିବାର ସହିତ ସମସ୍ତେ ଇନକ୍ଲୁଜନ୍ ହୋଇପାରିବେ। ତେଣୁ ଆମର ମୁଖ୍ୟ ଦାବି ଲ ମିନିଷ୍ଟରଙ୍କ ପାଖରେ ଅଛି, ସରକାରଙ୍କ ପାଖରେ ମୁଖ୍ୟ ଦାବି ଅଛି ଭାରତୀୟ ମଜଦୁର ସଂଘ ଷ୍ଟେଟ୍ ଲିଗାଲ ସେଲର ଯେ ପରିବାର ସହିତ ଜଣେ ଓକିଲ, କ୍ରିମି ଲୟରଟେ କେମିତି ଉପକାର ପାଇପାରିବ ଏବଂ ଆୟୁଷ୍ମାନ ଭାରତ ଯୋଜନାରେ କେମିତି ଉପଯୁକ୍ତ ହୋଇପାରିବ, ସେଥିପାଇଁ ଆମ ପ୍ରଚେଷ୍ଟା ଜାରି ରହିଛି।